ରାଜ୍ୟସ୍ତରୀୟ କଳିଙ୍ଗନଗର ପୁସ୍ତକ ମେଳା ଉଦଯାପିତ ହୋଇଯାଇଛି। ପୁସ୍ତକ ମେଳା କମିଟିର ସଭାପତି ବିଦ୍ୟାଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଗ୍ରାମ୍ୟ ଉନ୍ନୟନ, ବୈଷୟିକ ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ଯୋଗଦେଇ ପୁସ୍ତକ ହିଁ ପ୍ରକୃତ ମାର୍ଗଦର୍ଶକ ବୋଲି କହିଥିଲେ। ସେ କହିଥିଲେ ଯେ ମା ମାଟି ଓ ମାତୃଭାଷାକୁ ପୁସ୍ତକ ହିଁ ପରିଚୟ କରାଏ, ତେଣୁ ଏହା ପ୍ରକୃତ ବନ୍ଧୁ, ଦାର୍ଶନିକ ଓ ପଥ ପ୍ରଦର୍ଶକ ବୋଲି ଇଞ୍ଜିନିୟର ଘଡ଼େଇ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ ବିଶିଷ୍ଟ ଅତିଥି ଭାବେ ଯୋଗଦେଇ ବହି ସାଥୀକୁ ଆପଣେଇ ନେଲେ ତାହା ଜୀବନରେ ପରିବର୍ତ୍ତନ କରିଦିଏ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ସନ୍ତୋଷ କୁମାର ମିଶ୍ର, ପାଓନିୟର ବାର୍ତ୍ତା ସମ୍ପାଦକ ସୁଜ୍ଞାନ ଚୌଧୁରୀ ଯୋଗଦେଇ ପୁସ୍ତକର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ମୁଖ୍ୟବକ୍ତା ଭାବେ ବିଶିଷ୍ଟ କବି ପ୍ରାଧ୍ୟାପକ ଶ୍ରୀହରି ଧଳ ଯୋଗଦେଇ ସମଗ୍ର ଭାରତବର୍ଷରେ କେବଳ ନୁହେଁ, ବିଶ୍ୱରେ ପୁସ୍ତକର ଗୁରୁତ୍ୱ ବିଷୟରେ ବର୍ଣ୍ଣନା କରିଥିଲେ। ଆମେରିକାର ଦାସତ୍ୱ ପ୍ରଥାକୁ ବିଲୋପ କରିବାରେ ମିସେସ୍ ଟୋମକାଙ୍କ କୁଟୀର ହେଉ ବା ଓଡ଼ିଶାରେ ଜାତିପ୍ରଥାକୁ ବିଲୋପ କରିବାରେ ବଳରାମ ଦାସଙ୍କ ଲକ୍ଷ୍ମୀପୁରାଣ ହେଉ, ସମାଜକୁ ପରିବର୍ତ୍ତନ କରିବାରେ ସହାୟକ ହୋଇଥିଲା।
ପୁସ୍ତକ ମେଳା କମିଟିର ଆଜି ଉଦଯାପନ ଦିବସ ଏବଂ ଦୀର୍ଘ 7 ଦିନ ଧରି ଏ ଉତ୍ସବ ଚାଲି ଆସିଛି। ଗତ 2 ବର୍ଷ ଧରି କରୋନା ସମୟରେ ଅନେକ ଜାଗାରେ ପୁସ୍ତକ ମେଳା ହୋଇପାରିନଥିଲା ଏବଂ ରାଜ୍ୟସ୍ତରୀୟ ପୁସ୍ତକ ମେଳା ଅକ୍ଷର ଏ ବର୍ଷ ଯେଉଁ ଭୁବନେଶ୍ୱରରେ କରାଗଲା, ତାର ବିପୁଳ ସଫଳତା ପରେ ଏବଂ ବିଭିନ୍ନ ଜିଲ୍ଲା ସ୍ତରରେ ଏବଂ ଅନ୍ୟାନ୍ୟ ସ୍ତରରେ ପୁସ୍ତକ ମେଳା ଆରମ୍ଭ ହୋଇଛି ଏବଂ ନିଶ୍ଚିତ ଭାବରେ ମୁଁ ସେଥିପାଇଁ ଅଭିନନ୍ଦନ ଜଣାଉଛି ଯେଉଁ ଆୟୋଜକମାନେ ଏ ଉତ୍ସବର ଆୟୋଜନ କରିଛନ୍ତି।
କମିଟି ମେମ୍ବର୍ସକୁ ବହୁତ ବହୁତ ଧନ୍ୟବାଦ। ଏ ଅଞ୍ଚଳରେ ବ୍ୟାସନଗର ମାଟିରେ ଯେଭଳି ଭାବରେ ପାଠକ, ଲେଖକ, କବି ସମସ୍ତଙ୍କୁ ଏକତ୍ରିତ କରିକି କେମିତି ଏ ପୁସ୍ତକର ଆହୁରି ଅଧିକ ପ୍ରଚାର ପ୍ରସାର କରିପାରିବେ, ଆର ବିକ୍ରି ବଢ଼େଇ ପାରିବେ, ଲୋକମାନଙ୍କ ଭିତରେ ଗୋଟିଏ ଏଭଳି କାର୍ଯ୍ୟକ୍ରମକୁ ଲୋକମାନଙ୍କ ସାଧାରଣ ନୂତନ ଏ ଯେଉଁ ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚାଇବାରେ ଯେଉଁ ଚେଷ୍ଟା ଉଦ୍ୟମ ଜାରି ରଖିଛନ୍ତି, ଏ ନିଶ୍ଚିନ୍ତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି। ଏ ବର୍ଷ ବି ମଧ୍ୟ ଦେଖୁଛି ପୁସ୍ତକଙ୍କର ବିକ୍ରି ବହୁତ ବଢ଼ିଛି। ଆସନ୍ତା ବର୍ଷ ପାଇଁ ବି ମଧ୍ୟ କମିଟି ମେମ୍ବର୍ସ ମାନେ ଯୋଜନା ରଖିଛନ୍ତି। ଏ ଅଞ୍ଚଳର ନୁହଁ, ସାରା ଭାରତବର୍ଷର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଜୀବିତ ରଖି ଆଗାମୀ ଦିନରେ କେମିତି ପାଠକମାନଙ୍କ ଭିତରେ ଗୋଟିଏ ଏ ପୁସ୍ତକ ପ୍ରତି ତାଙ୍କର ଆହୁରି ଇଣ୍ଟରେଷ୍ଟ ଡେଭଲପ୍ କରିବେ, ସେ ଦିଗରେ ପୁସ୍ତକ ମେଳା ସହାୟକ ହେଇଛି। ନିଶ୍ଚିତ ଆଶା ରଖୁଛି ଆସନ୍ତା ବର୍ଷ ଆହୁରି ବଡ଼ ଆକାରରେ କରିବେ ଏ କାର୍ଯ୍ୟକ୍ରମକୁ। ଧନ୍ୟବାଦ।
ବ୍ୟାସନଗରରୁ ଟୁନା ଗୁରୁଙ୍କ ରିପୋର୍ଟ, କ୍ରାନ୍ତିଧାରା।